ରାତି ପାହିଲେ କଳାହାଣ୍ଡି ଜିଲ୍ଲା ଗଡଜାତ ଅଞ୍ଚଳରେ ପାଳନ ହେବ ଗଣପର୍ବ ନୂଆଁଖାଇ। ସବୁଠି ସପ୍ତମୀ ତିଥିରେ ନୂଆଁଖାଇ ପାଳନ ହେଉଥିବା ବେଳେ ଏଠାରେ ପର୍ଯ୍ୟାୟକ୍ରମେ ନୂଆଁଖାଇ ପାଳନ କରାଯାଇଥାଏ। ପ୍ରତିପଦଠାରୁ ଆରମ୍ଭ କରି ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ ନୂଆଁଖାଇ। ତେବେ ଆସନ୍ତାକାଲି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ଗଡ଼ଜାତ ଅଞ୍ଚଳବାସୀ। ଏନେଇ ଉତ୍ସବ ମୁଖର ପୁରପଲ୍ଲୀ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ରବିବାର ସକାଳେ ନବାନ୍ନ ଲାଗି ନେଇ ଲଗ୍ନ ସ୍ଥିର ହୋଇଛି। ମାଙ୍କ ନିକଟରେ ନବାନ୍ନ ଲାଗି ପରେ ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, ଜୟପାଟଣା, ମଦନପୁର, ରାମପୁର, ମାଣିକେଶ୍ୱରୀଙ୍କର ମୂଳ ପୀଠ ଥୁଆମୂଳ ରାମପୁରରେ ପାଳନ ହେବ ନୂଆଁଖାଇ ପର୍ବ। ନୂଆଁଖାଇ ପରେ ଆରମ୍ଭ ହେବ ଜୁହାର ଭେଟ ଏବଂ ଚାଲିବ ଭେଟଘାଟ ସହିତ ନାଚ ଗୀତର ଆସର।
ପ୍ରସ୍ତୁତି ତ ବହୁତ ଜୋରସୋର ଚାଲିଛେ, କାରଣ ବର୍ଷ ବରଷକେ ଥରେ ଆସୁଛି ଆମର ଏଇ ନୂଆଁଖାଇ। ନୂଆଁଖାଇ ପୂର୍ବରୁ ଆମେ ପୂର୍ବ ପ୍ରସ୍ତୁତି ଲୋକଗୀତ ମାନେ ହେସି, ଡାଲଖାଇ ହେସି, ରସରକେଲି, ମାଲା ଜଡ଼, ଚୁଟୁ ଚୁଟା। ତାପରେ ଆମର କଳାହାଣ୍ଡିର ତ ମୁଖ୍ୟ ଲୋକଗୀତ ଲୋକନାଚ ଘୁମରା ବି ହେସି। ଆମର ସିଙ୍ଗାରୀ ଗୀତ ବି ଚାଲିଛେ, ସିଙ୍ଗାରୀ ନାଚ ଚାଲିଛେ, ଆଉ ନୂଆଁଖାଇ ଉପରେ ବି ଗୀତ ମାନେ ବହୁତ ଚାଲିଛେ।
ଶନିବାର ବଜାର ଅଛି। କାଲକେ ମା ମାଣିକେଶ୍ୱରୀ ମନ୍ଦିରରେ ଭୋଗ ଲାଗଲା ପରେ ସମସ୍ତେ ନୂଆ ଖାଇମୁ। ଆଜି ପୁରା ଭବାନୀପାଟଣା ବଜାର ଫୁଲ ଅଛି। ଆମେ ଧାନ, ନୂଆ ଧାନ, ନୂଆ ଚୁଡ଼ା, ନୂଆ ହାଣ୍ଡି କିଣି ହେଇଛୁ, ଗୁଡ଼ କିଣି ହେଇଛୁ ପରିବାର ପାଇଁ। ଦୂର ଦୂରାନ୍ତରୁ ଆସିକରି ଘରେ ସମସ୍ତେ ଅଛନ୍ ପରିବାର। କାଲି ଛଅ ପରିବାର ସହିତ ନୂଆ ଖାଇମୁ ଆମେ ସମସ୍ତେ। ପୁରା ଆଜି ଭବାନୀପାଟଣା ପୁରା ଫୁଲ। ସବୁ ଆମେ ପତର କିଣି ଆଇଛୁ।
ବଜାର ଘାଟ ବସିଛେ, ବସବା, ଧୁମଧାମ ବସବା। ନୂଆଁଖାଇ ଗଣପର୍ବ ଗୋଟେ ଆମର ବର୍ଷକେ ଥରେ ସେଇ ହିସାବ ତିଆରି ହେବାର। ଏଇଟା ନୂଆଁଖାଇ ଦିନ ଆମର କିଣା ବିକା ସବୁ ଚାଲବା। ଥିଲା ନାଇଁ ଥିଲା ନିଶ୍ଚୟ ସେମାନେ ହାଟ ବାଟ କରିକି, ବଜାର କରିକି କିଣା ବିକା, ନୂଆ କପଡ଼ା, ନୂଆ ଧାନ, ନୂଆ କପଡ଼ା କରିକି ସମସ୍ତେ ନୂଆ ଖାଇବେ।
କଳାହାଣ୍ଡିର ନୂଆଁଖାଇର ଏକ ଭିନ୍ନ ପରମ୍ପରା ରହିଛି। ଏଠି କୌଣସି ଏକ ନିର୍ଦ୍ଦିଷ୍ଟ ତିଥିରେ ସମଗ୍ର ଜିଲ୍ଲାରେ ନୂଆଁଖାଇ ପାଳିତ ହୋଇନଥାଏ। ଏଠିରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଯାହାକୁ ବିଜୟା ଦଶମୀ କୁହାଯାଏ, ସେଇ ପର୍ଯ୍ୟନ୍ତ ଦୀର୍ଘ 40 ଦିନ ବ୍ୟାପୀ 5 ଗୋଟି ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ ନୂଆଁଖାଇ ପାଳିତ ହୋଇଥାଏ।